ଏସପି ସାର୍ ଗଉଡ଼ ବେଶରେ ବାଇକ୍ ଯୋଗେ କ୍ଷୀର ଡ୍ରମ୍ ନେଇ ଯାଉଥିଲେ। ଅଧା ରାସ୍ତାରେ ପୋଲିସ ଚେକିଂ ଚାଲିଥିଲା। କନେଷ୍ଟବଳ ତାଙ୍କୁ ଅଟକାଇଲେ ଆଉ ତାଙ୍କ ପାଖକୁ ଆସି କହିଲେ କି ତମ ବାଇକ୍ରେ ବହୁତ କିଛି ଅସୁବିଧା ଅଛି, ବାଇକ୍ ବି ଠିକ୍ରେ ଚଲାଉନ, ତେଣୁ ତମର ଚାଲାଣ କଟିବ। ଶୁଣିକି ଏସପି ସାର୍ ଟିକେ ଚିନ୍ତାରେ ପଡ଼ିଗଲେ। କହିଲେ, ମୋ ବାଇକ୍ରେ ତ ସବୁ ଠିକ୍ ଅଛି, ପୁଣି ଚାଲାଣ କାହିଁକି? ସେଠୁ କନେଷ୍ଟବଳ କହିଲେ କି ବାଇକ୍ରେ ତମେ ଅଧିକ ଲୋଡ଼୍ କରି ନେଉଛ। ଗଉଡ଼ ବେଶରେ ଥିବା ଏସପି ସାର୍ ହାତ ଯୋଡ଼ି କହିଲେ କି ସାର୍, ମୁଁ ବହୁତ ଗରିବ ଲୋକ। ଦିନକୁ ଯେତିକି ଲାଭ ହୁଏ ସେତିକିରେ ମୋ ପରିବାର ଖର୍ଚ୍ଚ ପାଇଁ ନିଅଣ୍ଟ। ମୋ ପାଖରେ ଆପଣଙ୍କୁ ଦେବା ପାଇଁ ସେତିକି ଟଙ୍କା ନାହିଁ। ସେଠୁ ଥାନା ବାବୁ କହିଲେ କି ଟଙ୍କା ନଦେଲେ ତୁମର ଅସୁବିଧା ହେବ। କହିକି ଏସପି ସାର୍ଙ୍କ ବାଇକ୍ର ଚାବି କାଢ଼ି ନେଇ ପଳାଇଲେ। ଚାବି ନେଇ ପଳାଇବା ପରେ ଗଉଡ଼ ବେଶରେ ଥିବା ଏସପି ସାର୍ ସେଠାରେ ଏମିତି କିଛି କାଣ୍ଡ କଲେ ଯେ ଶୁଣିଲେ ଆପଣ ବି। ତ ଏସପି ସାର୍ ଗଉଡ଼ ବେଶ ହୋଇ ପୋଲିସ ଚେକିଂ ସ୍ଥାନକୁ କାହିଁକି ଯାଇଥିଲେ? ପୋଲିସ ଚାବି ନେଇ ଯିବା ପରେ କ'ଣ ଘଟଣା ଘଟିଲା? ଏହା ଏକ ଏମିତି ଘଟଣା ଯାହାକି ସେ ସମୟରେ ପୋଲିସ ବାବୁମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲା। କାହାଣୀକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ନିଜ ନାଁ ସହିତ ଜାଗା ନାଁ ଦେବେ, ପର ଭିଡ଼ିଓରେ ସେମାନଙ୍କ ନାଁ ଘୋଷଣା ହେବ। ହଁ, ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏପରି ଏକ ବଡ଼ ଘଟଣା ପଛରେ ବିବେକଙ୍କ ହାତ ରହିଥିଲା। ବିବେକ ନିଜ ବାପା ମାଆଙ୍କ ସହିତ ସହରରେ ରହୁଥିଲେ। ସେ ଉଚ୍ଚ ଶିକ୍ଷିତ ହୋଇଥିଲେ ବି ତାଙ୍କୁ ଚାକିରି ମିଳୁନଥିଲା। ବାଧ୍ୟ ହୋଇ ଛୋଟମୋଟ କାମ କରି ପରିବାର ଚଳାଉଥିଲେ। ଦିନେ ମା ବେହୋସ ହୋଇଗଲେ। ବିବେକ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ଚେକଅପ୍ ପରେ ଡାକ୍ତର ଔଷଧ ଲେଖିଦେଲେ। ହେଲେ ସେ ଔଷଧ 5 କିଲୋମିଟର ଦୂରରେ ଥିବା ଏକ ଔଷଧ ଦୋକାନରେ ମିଳୁଥିବା ନେଇ ଡାକ୍ତର କହିଦେଲେ। ସେଠୁ ମାଆଙ୍କୁ ଘରେ ଛାଡ଼ି ବିବେକ ହେଲମେଟ୍ ଲଗାଇ ବାଇକ୍ ଯୋଗେ ଔଷଧ ଆଣିବା ପାଇଁ ବାହାରିଲେ। ଡାକ୍ତର ତାଙ୍କୁ କହିଥିଲେ କି ସେ ସବୁ ଔଷଧ ଗୋଟିଏ ମାସ ପାଇଁ ଆଣିବାକୁ ପଡ଼ିବ ଆଉ ମାସକ ପାଇଁ 1000 ଟଙ୍କା ଖର୍ଚ୍ଚ ହେବ। ତେଣୁ ପକେଟରେ 1000 ଟଙ୍କା ନେଇ ସେ ଘରୁ ବାହାରିଗଲେ। ବାଟରେ ପୋଲିସ ଚେକିଂ ପଡ଼ିଲା। କନେଷ୍ଟବଳ ତାଙ୍କୁ ଅଟକାଇଲେ ଆଉ ଗାଡ଼ି ଅଟକେଇ ବିବେକ ପଚାରିଲେ, ସାର୍ କୁହନ୍ତୁ, କ'ଣ ପାଇଁ ଅଟକାଇଲେ? କନେଷ୍ଟବଳ କହିଲେ, ତୁମ ବାଇକ୍ର ସବୁ ଠିକ୍ ଅଛି ତ? ତୁମର ଚାଲାଣ କଟିବ। ସେଠୁ ବିବେକ ସବୁ କାଗଜପତ୍ର ଦେଖାଇଲେ। ବାଇକ୍ ଚଲାଇବା ସମୟରେ ହେଲମେଟ୍ ବି ପିନ୍ଧିଥିଲେ, ତେଣୁ ସେ ନିର୍ଭୟରେ ବାଇକ୍ ଚଲାଉଥିଲେ। ସବୁକିଛି ଠିକ୍ ଥିବା ଦେଖିବା ପରେ କନେଷ୍ଟବଳ ବି ଦ୍ୱନ୍ଦ୍ୱରେ ପଡ଼ିଗଲେ କି କେଉଁ କାରଣରୁ ଚାଲାଣ କାଟିବେ, କାରଣ ପୋଲିସ ବାବୁମାନେ ଚାଲାଣ କାଟିବା ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ବିବେକ ଗାଡ଼ିର ସବୁ ଠିକ୍ ଥିଲା। ତାପରେ କନେଷ୍ଟବଳ ବାଇକ୍ର ନମ୍ବର ପ୍ଲେଟ୍ ଆଡ଼କୁ ଅନାଇଲେ ଆଉ କହିଲେ କି ତୁମ ବାଇକ୍ ନମ୍ବର ତ ଅନ୍ୟ ସ୍ଥାନର, ତୁମେ ଏଠାରେ ଚଲାଇ ପାରିବନି। ତୁରନ୍ତ ବିବେକ କହିଲେ କି ସାର୍, କେମିତି ଚଲାଇ ପାରିବିନି? ମୋ ବାଇକ୍ର ତ ରେଜିଷ୍ଟ୍ରେସନ୍ ଅଛି, ରୋଡ଼ ଟ୍ୟାକ୍ସ ବି ନେଇଛନ୍ତି। ଯଦି ସରକାର ଟ୍ୟାକ୍ସ ନେଇଛନ୍ତି, ତାହେଲେ ମୋ ବାଇକ୍କୁ ଯେଉଁଠି ବି ଚଲାଇ ପାରିବି। ସାରା ଭାରତରେ ଯେଉଁଠି ବି ଚାଲିପାରିବ, ସେଥିରେ କିଛି ବି ଅସୁବିଧା ନାହିଁ, କେହି ବି ରୋକିପାରିବେନି। କିଛି ଦୂରରେ ଥାଇ ଥାନା ବାବୁ ବିବେକର ଯୁକ୍ତି ଶୁଣୁଥିଲେ। ହଠାତ୍ ଚିଲେଇକି କହିଲେ କି ଆରେ ବାବୁ, ଏତେ ଯୁକ୍ତି କ'ଣ କରୁଛ? ତମେ କ'ଣ ପୋଲିସ ଠାରୁ ବେଶୀ ଜାଣିଛ ନା କ'ଣ? ତମକୁ ଫାଇନ୍ ଦେବାକୁ ପଡ଼ିବ, ନହେଲେ ତମେ ଏଠାରୁ ଯାଇପାରିବନି। ପୁଣି ବିବେକ ପଚାରିଲେ କି ଫାଇନ୍ କ'ଣ ପାଇଁ? ମୋର ତ ସବୁ କାଗଜ ଠିକ୍ ଅଛି, ନମ୍ବର ପ୍ଲେଟ୍ ବି ସରକାରଙ୍କ ନିୟମ ଅନୁସାରେ ଲାଗିଛି, ବାଇକ୍ରେ ବି କିଛି ଅସୁବିଧା ନାହିଁ ଆଉ ହେଲମେଟ୍ ବି ଲଗେଇଛି, ତେଣୁ ମୁଁ କାହିଁକି ଫାଇନ୍ ଦେବି? ସେଠୁ ଥାନା ବାବୁ କନେଷ୍ଟବଳଙ୍କ ଆଡ଼କୁ ଅନେଇକି କହିଲେ, ୟାଙ୍କ ଚାଲାଣ କାଟିଦିଅ। ଯଦି ତୁମର ଯିବାର ଅଛି, ତାହେଲେ 1000 ଟଙ୍କା ଆମକୁ ଦେଇଦେଲେ ତୁମକୁ ଛାଡ଼ିଦେବୁ। ହେଲେ ତାଙ୍କ ପାଖରେ ସମୁଦାୟ 1000 ଟଙ୍କା ହିଁ ଥିଲା, କାରଣ ସେ ଔଷଧର ଦାମ ସେତିକି ଥିଲା। ଯଦି ସେ ସେତିକି ଟଙ୍କା ପୋଲିସକୁ ଦେଇଦେବେ, ତାହେଲେ ମାଆଙ୍କର ଔଷଧ ଆସିପାରିବନି। ଭାବିକି ବିବେକ ଚିନ୍ତାରେ ପଡ଼ିଗଲେ ଆଉ ମନା କଲେ, ମୁଁ ଲାଞ୍ଚ ଦେବିନି, ଆପଣ ଚାଲାଣ କାଟନ୍ତୁ। ସେଠୁ ଥାନା ବାବୁ ବଡ଼ ପାଟିରେ ଚିଲେଇ ଚିଲେଇ କହିଲେ କି ଆଚ୍ଛା, ତୋର ଏତେ ଗର୍ବ, ଦେଖ କ'ଣ କରୁଛି ତୋ ସହିତ। ସେଠୁ କନେଷ୍ଟବଳ ବିବେକ ବାଇକ୍ର ଫଟୋ ଉଠାଇଲେ ଆଉ 3000 ଟଙ୍କାର ଚାଲାଣ କାଟି ବିବେକ ହାତରେ ଧରାଇଦେଲେ। ଦେଖିକି ବିବେକଙ୍କ ମନ ଖରାପ ହୋଇଗଲା। ସେଠୁ ଭାବିଲେ କି ଠିକ୍ ଅଛି, ଏକଥାକୁ ପରେ ଦେଖିବି, ଆଗ ଯାଇ ଔଷଧ ନେଇ ଆସେ।
ତାପରେ ସେ ଔଷଧ ନେଇ ଡାକ୍ତରଙ୍କ ପାଖକୁ ଗଲେ। ମାଆଙ୍କୁ ସବୁ କଥା କହିଲେ। ଶୁଣିକି ମା ବି ଦୁଃଖୀ ହୋଇଗଲେ। କହିଲେ, ପୁଅ ପୋଲିସ ବାଲା ତ ଯାହା କରିପାରିବେ। ହେଲେ ବିବେକ କହିଲେ କି, ନା ମା, ଏମିତି କେବେ ବି ହୋଇପାରିବନି। ମୋର ଭୁଲ ନଥାଇ ମୁଁ ସେ ଚାଲାଣ ଟଙ୍କା ଦେବିନି। ସେଠୁ ସେ ଚିନ୍ତା କଲେ କି ଏହାକୁ ନେଇ ସେ କିଛି ବଡ଼ କରିବେ ଆଉ ଲୋକଙ୍କୁ ପୋଲିସର ଜୁଲୁମ ବିଷୟରେ ସଚେତନ କରିବେ। କେମିତି ସବୁକିଛି ଠିକ୍ ଥାଇ ବି ପୋଲିସ ଚାଲାଣ କାଟୁଛି, ସେ ନେଇ ଲୋକଙ୍କ ପାଖକୁ ଯିବେ। ସେଠୁ ସେ ନିଜର ଡକୁମେଣ୍ଟ, ବାଇକ୍ ଭିଡ଼ିଓ ଓ ଚାଲାଣ ଫଟୋକୁ ନେଇ ଏକ ଭିଡ଼ିଓ ତିଆରି କଲେ। ନିଜେ ସେ ଭିଡ଼ିଓରେ ସବୁ ବର୍ଣ୍ଣନା କରି କହିଲେ ଆଉ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ। ଧୀରେ ଧୀରେ ସେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, କାରଣ ସବୁ ଲୋକ ପୋଲିସର ଏମିତି କାରନାମାକୁ ନେଇ ତାତିକି ଥିଲେ। ଭାଇରାଲ ହେବା ପରେ ସେ ଭିଡ଼ିଓ ପୋଲିସ ବିଭାଗକୁ ବି ଗଲା। ଯେମିତି ପୋଲିସ ବାବୁ ସେ ଭିଡ଼ିଓକୁ ଦେଖିଲେ, ଚିନ୍ତାରେ ପଡ଼ିଗଲେ ଆଉ ଭାବିଲେ କି ଆରେ ଆରେ, ସେ ଥାନାର ଷ୍ଟାଫ୍ମାନେ ଚେକିଂ ନାଁରେ ତାହେଲେ ଏମିତି କରୁଛନ୍ତି। ସେ ଭିଡ଼ିଓରୁ ସବୁ ପ୍ରମାଣ ପାଇବା ପରେ ସେମାନେ ବିବେକଙ୍କୁ କମେଣ୍ଟ ଜରିଆରେ ଉତ୍ତର ଦେଲେ କି ଆପଣଙ୍କ ଚାଲାଣକୁ ଆମେ ରଦ୍ଦ କରିଦେଉଛୁ, ଆପଣଙ୍କୁ ଆଉ ଚାଲାଣ ଭରିବାକୁ ପଡ଼ିବନି, ଅସୁବିଧା ପାଇଁ ଆମେ ଦୁଃଖିତ। ସେହି କମେଣ୍ଟରେ ବିବେକ ପଚାରିଲେ କି କେତେ ଦିନ ସୁଦ୍ଧା ସେ ଚାଲାଣ ରଦ୍ଦ ହେବ? ସେଠୁ ପୋଲିସ ବିଭାଗ ଉତ୍ତର ଦେଲେ କି 2-3 ଦିନ ଭିତରେ ହୋଇଯିବ। ଶେଷରେ ଭିଡ଼ିଓ ଏସ୍ପିଙ୍କ ପାଖରେ ଯାଇ ପହଞ୍ଚିଗଲା। ଦେଖିକି ତ ଏସ୍ପି ସାର୍ଙ୍କ ରାଗ ମୁଣ୍ଡକୁ ଚଢ଼ିଗଲା। ଏସ୍ପି ସାର୍ ଜଣେ ସଚ୍ଚୋଟ ଲୋକ ଥିଲେ ଆଉ ଲାଞ୍ଚ ନେଉଥିବା ଲୋକଙ୍କୁ ସେ ଘୃଣା କରୁଥିଲେ। ତେଣୁ ସେ ନିଷ୍ପତ୍ତି ନେଲେ କି ସେ ନିଜେ ଏହାର ତଦାରଖ କରିବେ ଆଉ ଘଟଣା ସତ ହୋଇଥିଲେ ଏମିତି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ହେଲେ ଏମିତି ଗଲେ କିଛି ବି ପ୍ରମାଣ ମିଳିବନି। ତେଣୁ ସେ ବେଶ ବଦଳାଇ ଏହାର ତଦନ୍ତ କରିବାକୁ ନିଷ୍ପତ୍ତି ନେଲେ। 8 ଦିନ ବିତିଗଲା। ନବମ ଦିନ ସେ ନିଜକୁ ଗଉଡ଼ ବେଶରେ ସଜେଇଲେ। ମୁଣ୍ଡରେ ଛୋଟିଆ ପଗଡ଼ି ଆଉ ଧୋତି ପଞ୍ଜାବୀ ପିନ୍ଧି ଏକ ପୁରୁଣା ବାଇକ୍ରେ ବାହାରିଲେ। ବାଇକ୍ର ଦୁଇ ପାର୍ଶ୍ୱରେ ଚାରୋଟି କ୍ଷୀର ଡ୍ରମ୍ ଲଗାଇଲେ। ମୁଣ୍ଡରେ ପୁରୁଣା ହେଲମେଟ୍ ଲଗାଇ ସେ ଚେକିଂ ସ୍ଥାନକୁ ବାହାରି ପଡ଼ିଲେ, ଯେଉଁ ଚେକିଂ ପୋଷ୍ଟରେ ବିବେକଙ୍କ ଚାଲାଣ କାଟିଥିଲେ। ଯେମିତି ସେ ସେଠାରେ ପହଞ୍ଚିଛନ୍ତି, ଜଣେ କନେଷ୍ଟବଳ ତାଙ୍କୁ ଅଟକାଇ ଦେଲେ ଆଉ ସେହି ଥାନା ବାବୁ ତାଙ୍କ ପାଖକୁ ଆସି କହିଲେ, ତମ ବାଇକ୍ ତ ବହୁତ ପୁରୁଣା, ଚାଲାଣ କାଟିବାକୁ ପଡ଼ିବ। ହେଲେ ଗଉଡ଼ ବେଶରେ ଥିବା ଏସ୍ପି ସାର୍ କହିଲେ କି ସାର୍, ମୁଁ ବହୁତ ଗରିବ ଲୋକ, କ୍ଷୀର ବିକି ଯାହା ପାଏ ସେଥିରେ କଷ୍ଟେ ମଷ୍ଟେ ଚଳିଯାଏ। ଦୟାକରି ଚାଲାଣ କାଟନ୍ତୁନି, ମୋର ସବୁ କାଗଜପତ୍ର ଠିକ୍ ଅଛି, ମୁଣ୍ଡରେ ହେଲମେଟ୍ ବି ଅଛି। ହେଲେ ତଥାପି ଥାନା ବାବୁ କହିଲେ କି ତମ ବାଇକ୍ ବହୁତ ପୁରୁଣା। ଗଉଡ଼ ବେଶରେ ଥିବା ଏସ୍ପି ସାର୍ କହିଲେ କି ମୋ ବାଇକ୍ କାଗଜପତ୍ର ସବୁ ଦେଖନ୍ତୁ। ସେଠୁ ଥାନା ବାବୁ କହିଲେ, କାଗଜପତ୍ର ରଖ, ତମ ବାଇକ୍କୁ ଦେଖିଲେ ଲାଗୁଛି ସେଇଟା ଆଉ ରାସ୍ତାରେ ଚାଲିବା ପରି ନାହିଁ ଆଉ ହେଲମେଟ୍ ବି ଭାଙ୍ଗି ଯାଇଛି। ଏସ୍ପି ସାର୍ କହିଲେ କି ସେଇଟା ପୁରୁଣା ସତ, ହେଲେ ଭାଙ୍ଗିନି, ଆପଣ ଦେଖିପାରିବେ କି ଏଇଟା ISI mark ବି ରହିଛି। କିନ୍ତୁ ତାଙ୍କର କୌଣସି କଥା ଶୁଣିଲେନି ଥାନା ବାବୁ ଆଉ ତାଙ୍କ ଗାଡ଼ିରୁ ଚାବି କାଢ଼ିନେଲେ। କହିଲେ, ତମେ ଯିବାକୁ ଚାହୁଁଛ ଯାଅ, ହେଲେ ତମକୁ ଟଙ୍କା ଦେଇ ଯିବାକୁ ପଡ଼ିବ। ଥାନା ବାବୁଙ୍କ କଥା ଶୁଣି ଏସ୍ପି ସାର୍ଙ୍କୁ ପ୍ରବଳ ରାଗ ମାଡ଼ୁଥିଲା। ହେଲେ ସେ ନିଜ ରାଗକୁ ନିୟନ୍ତ୍ରଣ କଲେ, କାରଣ ସେ ଥାନା ବାବୁଙ୍କୁ ପ୍ରମାଣର ସହିତ ଧରିବା ପାଇଁ ଚାହୁଁଥିଲେ। ଏସ୍ପି ସାର୍ଙ୍କୁ ଡାକି ନେଇ କନେଷ୍ଟବଳ କହିଲେ କି ଆରେ, କାହିଁକି ଥାନା ବାବୁଙ୍କ ସହିତ ଯୁକ୍ତି କରୁଛ? ତମେ 1000 ଟଙ୍କା ଦେଇଦିଅ, ସେ ଛାଡ଼ିଦେବେ, ମୁଁ ବି ତାଙ୍କୁ କହିବି। ଏହାପରେ ସେ ଥାନା ବାବୁଙ୍କ ପାଖକୁ ଗଲେ ଆଉ କହିଲେ କି ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ, ଗରିବ ଲୋକ, ତେଣୁ 1000 ଟଙ୍କା ଦେଇଦେବେ। ହେଲେ ଗଉଡ଼ ବେଶରେ ଥିବା ଏସ୍ପି ସାର୍ କହିଲେ କି ନାଇଁ ନାଇଁ, 500 ଟଙ୍କା ମୁଁ ଦେଇପାରିବି, ହେଲେ ମୋତେ ତ ଏହି ରାସ୍ତାରେ ପ୍ରତିଦିନ ଯିବାର ଅଛି, ମୋର ପ୍ରତିଦିନ 500 ଟଙ୍କା କେଉଁଠୁ ଦେବି? ସେଠୁ ଥାନା ବାବୁ କହିଲେ କି ତମେ ଗୋଟେ କାମ କର, ଆଜି 500 ଟଙ୍କା ଦେଇଦିଅ, ତାପରେ ଲଗାତାର ଏକ ମାସ ଯାଏଁ ପ୍ରତିଦିନ 1 ଲିଟର କ୍ଷୀର ଦେଇଦେବ, ତାପରେ ତୁମକୁ କେହି ରୋକିବେନି, ତୁମକୁ ସମସ୍ୟା ହେବନି। ସେଠୁ ଏସ୍ପି ସାର୍ କହିଲେ କି ସାର୍, ମୁଁ କ୍ଷୀର ଜମାରୁ ବି ଦେଇପାରିବିନି, କାରଣ ମାଲିକ ଘରଠାରୁ ମୁଁ ମାପିକି କ୍ଷୀର ନେଇକି ଆସୁଛି। ଯଦି ମୁଁ କ୍ଷୀର ଦେବି ତାହେଲେ ଗ୍ରାହକଙ୍କୁ ସମସ୍ୟା ହୋଇଯିବ। ହେଲେ ଥାନା ବାବୁ କହିଲେ କି କିଛି କଥା ନାହିଁ, ତମେ ଏମିତିରେ ତ ପାଣି ମିଶାଉଛ, କାଲିଠାରୁ 1 ଲିଟର ଅଧିକ ପାଣି ମିଶାଇଦେବ, ଆମର ବି କାମ ହୋଇଯିବ ଆଉ ତମର ବି। ଏତିକି କହିକି ଥାନା ବାବୁ ହସିବାରେ ଲାଗିଲେ। ଯେମିତି ସେ ହସିଛନ୍ତି, ଏସ୍ପି ସାର୍ ତାଙ୍କୁ ଏକ ଜୋରଦାର ଚାପୁଡ଼ା ମାରିଦେଲେ। ଯେମିତି ସେ ଚାପୁଡ଼ାର ଶବ୍ଦ ନିକଟରେ ଛିଡ଼ା ହୋଇଥିବା ପୋଲିସ କର୍ମଚାରୀଙ୍କ କାନରେ ପଡ଼ିଛି, ସମସ୍ତେ ସେଠାକୁ ପଳେଇ ଆସିଲେ। ସମସ୍ତେ ଏସ୍ପି ସାର୍ଙ୍କୁ ଧରିବା ପାଇଁ ଯେମିତି ଚେଷ୍ଟା କରିଛନ୍ତି, ଏସ୍ପି ସାର୍ ସେମାନଙ୍କୁ ରୋକିଦେଲେ, ନିଜ ବେଶ ହଟାଇଲେ। ଯେମିତି ସେ ଗଉଡ଼ ବେଶ ହଟାଇଛନ୍ତି, ଦେଖିକି ତ ସମସ୍ତଙ୍କର ଯେମିତି ହୋସ୍ ଉଡ଼ିଗଲା। ସମସ୍ତେ ଥରିବାକୁ ଲାଗିଲେ। ସେଠୁ ଏସ୍ପି ସାର୍ କହିଲେ କି, ତମେମାନେ ଯାହା କରୁଛ ସୋସିଆଲ ମିଡ଼ିଆରେ ବୁଲୁଛି, ମୁଁ ତୁମମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବି। ସମସ୍ତେ ଏକାଥରେ ଏସ୍ପି ସାର୍ଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଆଉ କାନ ଧରି ନିଜର ଭୁଲ ମାଗିଲେ। ହେଲେ ଏସ୍ପି ସାର୍ ସେମାନଙ୍କୁ କ୍ଷମା ଦେଲେନି। ଅଫିସ ଯାଇ ଥାନା ବାବୁଙ୍କୁ ନିଲମ୍ବନ କଲେ। ଏ ଖବର ବିବେକ ପାଖରେ ଯାଇ ପହଞ୍ଚିଲା। ସେ ମାଆକୁ କହିଲା କି, ମା ଦେଖ, ସେ ପୋଲିସ ବାଲା ସସ୍ପେଣ୍ଡ ହୋଇଛନ୍ତି, ସବୁ ପୋଲିସ ସେମିତି ନୁହନ୍ତି। ସେଠୁ ମା କହିଲେ କି, ପୁଅ, କୁକର୍ମ ସବୁବେଳେ ଫୁଟିକି ବାହାରେ। ଏସ୍ପି ସାର୍ କାର୍ଯ୍ୟାନୁଷ୍ଠାନ ନେଇ ଏହାର ପ୍ରମାଣ ଦେଖାଇଦେଲେ। ଏହା ଥିଲା ଆଜିର କାହାଣୀ। ବିବେକ ପରି ସାହସୀ ଯୁବକ ଡରି ନଯାଇ ଏହାର ଉପଯୁକ୍ତ ମୁକାବିଲା କରିବା ପରେ ଅନେକ ଲୋକ ମିଛ ଚାଲାଣରୁ ବଞ୍ଚିଗଲେ। ଆପଣ ବି ଅନେକ ସମୟରେ ଏମିତି ଘଟଣା ଅଙ୍ଗେ ନିଭାଇଥିବେ। ତେଣୁ ଆପଣଙ୍କର ଅଙ୍ଗେ ନିଭା କଥା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନିଜ ନାଁ ଆଉ ଜାଗା ନାଁ ସହିତ କମେଣ୍ଟ କରିବେ, ପର ଭିଡ଼ିଓରେ ତାଙ୍କ ନାଁ ଘୋଷଣା ହେବ।